ଆଜି ହେଉଛି 3 ତାରିଖ ଜାନୁଆରୀ ମାସ 2025 ମସିହା, ଶୁକ୍ରବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 10ଟା 47 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଚତୁର୍ଥୀ, ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଚତୁର୍ଥୀ ତିଥି କେତୁ ଗ୍ରହଙ୍କର। କେତୁ ହେଉଛନ୍ତି ଡିଆଟାଚ୍, କେତୁ ହେଉଛନ୍ତି ମୋକ୍ଷ, କେତୁ ହେଉଛନ୍ତି ଆପଣଙ୍କୁ ମୋହରୁ ସାଇଡ଼୍ କରେଇବା, ଆପଣଙ୍କୁ ସବୁଥିରୁ ଡିଆଟାଚ୍ କରେଇବା, ମୋକ୍ଷ ଆଡ଼କୁ ନେବା। ଏ ହେଉଛନ୍ତି କେତୁ, ଯେଉଁଠିକି ତାଙ୍କ ଭିତରେ କୌଣସି ସାରା ଇମୋସନ୍, ଆପଣଙ୍କର ମାୟା ମୋହ ଏସବୁ କିଛି ନଥାଏ। ରାହୁଙ୍କର ପୁରା ଅପୋଜିଟ୍। ତ କେତୁଙ୍କର କିଏ ଗୁରୁ କିଏ, ମାନେ କେତୁଙ୍କର ଇଷ୍ଟ ଯଦି ଆମେ ଦେଖିବା ଦଶ ମହାବିଦ୍ୟାର କଥା, ତେବେ ଧୂମାବତୀ ହେଉଛନ୍ତି, ତାଙ୍କୁ ପୂଜା କରାଯାଏ। ଆମେ ଗଣେଶଙ୍କୁ ପୂଜା କଲେ ଆମର କେତୁଙ୍କର କଷ୍ଟ ଦୂର ହୋଇଥାଏ। ଶୁକ୍ଳପକ୍ଷର ଚତୁର୍ଥୀ ଦିନ ବିଶେଷ ଭାବରେ ଭଗବାନ ଗଣେଶଙ୍କୁ ପୂଜା କରିବା। ଆପଣ କ'ଣ କରିବେ, ଅଶୋକ ପତ୍ରରେ ହଳଦୀରେ ଆପଣ ଓଁ ଗଂ ଗଣପତି ନମ ଲେଖିବେ, ମାଳା ପିନ୍ଧେଇ ଦେବେ ଭଗବାନ ଗଣେଶଙ୍କୁ। ଯେଉଁ ତ୍ରିଶାଖା ବେଲପତ୍ର ରହିଲା ସେଥିରେ ଘିଅ ଆଉ ସିନ୍ଦୁରକୁ ମିକ୍ସ କରି ଓଁ ଗଂ ଗଣପତି ନମ ଆପଣ ଲେଖିବେ, ସେ ମାଳାକୁ ପିନ୍ଧେଇ ପାରିବେ। ଯେଉଁଟାକି ପାନପତ୍ର ରହିଲା, ପାନପତ୍ରରେ କିନ୍ତୁ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଦୁବକୁ ଆପଣ ଗୋଟେ ଲାଲ ଧାଗା ଯେଉଁ ଆମେ ବ୍ରତ ବାନ୍ଧୁନାହାନ୍ତି, ସେଠାରେ ଆପଣ ବହୁତ ଅଧିକ ଦୁବ ଆଣିବେ, ଦୁବକୁ ଗଙ୍ଗା ଜଳରେ ଧୋଇଦେବେ, ତାକୁ ବାନ୍ଧି ସେଥିରେ ଦୁବ ଅତର ସବୁ ଅର୍ପଣ କରିବେ, ହଳଦୀର ଛିଟା ଦେବେ, ତା ଉପରେ ଭଗବାନ ଗଣେଶଙ୍କ ମଥାରେ ରଖିଦେବେ, ଦୁବ ଅର୍ପଣ କରିବେ। ଯେଉଁଟାକି ଯେଉଁଟା ରହିଲା ଶ୍ୱେତାର୍କ ଯେଉଁଟା ରହିଲା, ତାର ଯେଉଁ ଧଳା ଫୁଲଟା ରହିଲା ନା, ସେଇଟା ବି ମାଳ କରି ଆପଣ ଭଗବାନଙ୍କୁ ଅର୍ପଣ କରିବେ। ଲାଲ ମନ୍ଦାରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରିବେ, ଲଡ଼ୁ ପ୍ରସାଦ ରୂପରେ ଦେବେ। ଯେଉଁ ଜଳ, ସେ ଜଳରେ ଆପଣ କ'ଣ ଦେବେ, କର୍ପୂର ଦେବେ, ଯେଉଁଟାକି ହଳଦୀ ଦେବେ, ସେଟାକୁ ଆପଣ ଭଗବାନଙ୍କୁ ସ୍ନାନ କରିଦେବେ ସେଥିରେ ଭଗବାନ ଗଣେଶଙ୍କୁ। ତାପରେ ହଳଦୀ ଜଳ ହଳଦୀ ଲଗେଇ ଦେଇକି ସ୍ନାନ କରିଦେବେ, ସିନ୍ଦୁର ଲଗେଇଦେବେ, ଠିକ୍ ଅଛି। ତାପରେ ଏଇ ଆପଣ ଦେଇପାରନ୍ତି ବେଲପତ୍ରର ମାଳା ଦେଇପାରିବେ, ସବୁ ମାଳା ଦେଇପାରିବେ, ଯଦି ଆପଣ କରିପାରିବେ ବହୁତ ଭଲ ରହିବ। କେତୁଙ୍କର ଯେଉଁ ବାଧା କଷ୍ଟ ପାଇଁ ଆପଣ ଗଣେଶଙ୍କୁ ପୂଜା କରନ୍ତୁ, ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, କର୍ପୂରର ଆଳତି କରିବେ, ହଳଦୀ ଲଗେଇବାକୁ ଭୁଲିବେନି, ରାଶି ଲଡ଼ୁ ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ, ଅଧିକ ଟିକେ ଅର୍ପଣ କରିବେ, ଏହାକୁ ଛୋଟ ପିଲାଙ୍କୁ ସବୁ ବାଣ୍ଟି ଦେବେ। ଆପଣଙ୍କର ଯେତେ ସବୁ କଷ୍ଟ ମାନେ ବିଘ୍ନ ଆସୁଛି, ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା। ଆମର ଯେତେ ସବୁ ପୂଜା ପର୍ବ ହେଉଛି, ରିଚୁଆଲ ସବୁ କ'ଣ କଳସ ଭଗବାନ ଗଣେଶଙ୍କର ନାମରେ ଆଗ ତ ପ୍ରଥମେ ତାଙ୍କୁ ପୂଜା କରାଯାଉଛି ନା, ତାପରେ ଯାଇକି ତ ଆମେ ଦେବାଦେବୀଙ୍କୁ ପୂଜା କରିବା, ହଁ ନା ନାହିଁ? ତ ସେଟା ପାଇଁ ଆପଣ କେତୁ, ଯେଉଁମାନଙ୍କର କେତୁର ଦଶା ଚାଲିଛି, କେତୁ ଅଷ୍ଟମ ଭାବରେ ଅଛନ୍ତି, ମନେ ରଖନ୍ତୁ ଅଷ୍ଟମ ଭାବରେ ଯେଉଁମାନଙ୍କର କେତୁ ଅଛନ୍ତି ତାଙ୍କର ମାନେ ଅଷ୍ଟମର କେତୁ ସିଙ୍ଗିଲ ଭାବରେ ଅଛନ୍ତି, ଗ୍ରୁପ୍ ହେଇକି ଥିବେ ଆଉ ଦୁଇ ତିନି ଜଣଙ୍କ ସହିତ ସେ ଏତେ କଷ୍ଟ ଦେଇପାରିବେନି, କାରଣ ଅନ୍ୟମାନେ ରହୁଛନ୍ତି ନା, ସିଙ୍ଗିଲ ରହିଛନ୍ତି। ଆପଣଙ୍କ ଜାତକ ଦେଖନ୍ତୁ, ଅଷ୍ଟମରେ କେତୁ ଯଦି ଏକାକୀ କୌଣସି ଭାବରେ ଥାନ୍ତୁ, ନିଚରେ ଥାନ୍ତୁ, ଉଚ୍ଚରେ ଥାନ୍ତୁ, ଯେମିତି ଭାବରେ ଥାନ୍ତୁ, ଯେତେ ଡିଗ୍ରୀରେ ଥାନ୍ତୁ, ଇନଲଜ୍ଙ୍କ ସହିତ ରିଲେସନ୍ ଭଲ ଠିକ୍ରେ ରହିନଥାଏ, ଆଉ କେବେ ନା କେବେ ପାର୍ଟନର ଠାରୁ ଗୋଟେ ଡିଆଟାଚ୍ ସେ ଦେବେ। ଏଇଟା ପ୍ରାରବ୍ଧର କଥା, ଆଜିର କଥା ନୁହେଁ, ସେଟାକୁ ଆମେ ଭୋଗ କରିବାକୁ ପଡ଼ିବ। ପାର୍ଟନର ଠାରୁ କେବେ କେବେ କଷ୍ଟ ଆସିବ, ଆଟ୍ରାକ୍ସନ୍ ରହିବନି। ଅଷ୍ଟମ ଭାବ ହେଉଛି ଆଟ୍ରାକ୍ସନ୍ର ଭାବ, ପାର୍ଟନରର ଧନ, ପାର୍ଟନରର କୁଟୁମ୍ବ, ପାର୍ଟନରଙ୍କର 8 ନମ୍ବର ଘର କ'ଣ? 8 ନମ୍ବର ହେଲା ଆମର ଡେଥ୍, ଆମର କିଭଳି ଭାବରେ ଡେଥ୍ ହେବ 8 ନମ୍ବର ଜଣାପଡ଼ିଥାଏ। 7 ନମ୍ବର ଦ୍ୱିତୀୟ ମାନେ ପାର୍ଟନରର କୁଟୁମ୍ବ। ତ କେତୁ କ'ଣ କରେ, କେତୁ ଡିଆଟାଚ୍ କରିବେ ନା, ଏକା ରହିବେ, ଆପଣଙ୍କର ଡିଆଟାଚ୍ କରାଇବେ ନା। ତ ସେଥିପାଇଁ ଗଣେଶଙ୍କ, ଭଗବାନ ଗଣେଶଙ୍କ ଶରଣରେ ଆପଣ ରୁହନ୍ତୁ। ଡିଆଟାଚ୍ କଷ୍ଟ, ଅଷ୍ଟମ ଘର ହେଉଛି ସବୁଠୁ ଯନ୍ତ୍ରଣାଦାୟକ, ଭୟ ମନ ଭିତରେ, କଷ୍ଟ ମନ ଭିତରେ, ବିଭିନ୍ନ ପ୍ରକାରର ଆଙ୍ଗଜାଇଟି, ଡିପ୍ରେସନ୍ ଏସବୁ ଆସିଯିବ। ଲଗ୍ନାଧିପତି ସହିତ ଅଷ୍ଟମରେ କେତୁ ଏକା ଥିବେ, ଶରୀରରେ ଅପରେସନ୍ କରିଦେବେ। ତ 8 ନମ୍ବର ଘରେ ଯେଉଁମାନେ ଅଛି କମ୍ପଲସରି ପୂଜା କରନ୍ତୁ, ନିହାତି ଭାବରେ କରନ୍ତୁ। ଆପଣଙ୍କର ଭୟ, ରୋଗ, କଷ୍ଟ, ଯନ୍ତ୍ରଣା ସବୁ ହାଲକାରେ କଟିବ। ଏମିତି ନାହିଁ କି ପୁରା କଟିବ, ନାହିଁ, ହାଲକାରେ କଟିବ। ଯେଉଁଟାକୁ ଆମେ ବହୁତ ପ୍ରେସର ନେଇକି ଭାବୁଥିଲେ ତାକୁ ଟିକେ କମ୍।
ହାଲକା ତ ମିଳିବ। ତେଣୁ ଆଜି ଦିନରେ ସେଇଟା କରନ୍ତୁ, ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ। ଦିନ 10ଟା 29ରୁ 11ଟା 51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 52ରୁ 10ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 12ରୁ 3ଟା 6 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3ଟା 49ରୁ 5ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 9ରୁ 9ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର 10ଟା 47 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବିଜି ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ପ୍ରମୋସନର ଯୋଗ, ଅପରଚ୍ୟୁନିଟି ଆସିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଟିକେ ଫ୍ରି ହୋଇଯିବେ କର୍ମଠାରୁ। ଲାଭବାନ, ବୁଲାବୁଲି, ଖୁସି, ଆନନ୍ଦ, ଅପରଚ୍ୟୁନିଟି, ଅର୍ଥର ଯୋଗ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ଏବଂ ଆପଣଙ୍କର କୌଣସି ଏକ ସ୍ଥାନରୁ ଆପଣଙ୍କୁ ଅର୍ଥ ଆସିବାର ଯୋଗ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ପୂଜା ପାଠ କରିବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଭଜନ କୀର୍ତ୍ତନ, ପୂଜା ଦର୍ଶନ, ସେବା କାର୍ଯ୍ୟ ଏସବୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କର୍ମମୟ ଜୀବନରେ ବହୁତ ସାରା ବ୍ୟସ୍ତ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, ପ୍ରମୋସନର ଯୋଗ ରହିପାରେ। ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କ କାର୍ଯ୍ୟ କରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମ, ବ୍ୟବସାୟ ଏସବୁଥିରେ ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ମର୍ଣ୍ଣିଂ ଆପଣଙ୍କୁ ଏତେ ଭଲ ଲାଗିବ ନାହିଁ। ଶରୀର ଅସୁସ୍ଥ ରହିବ, ମନରେ ଚିନ୍ତା ରହିବ, ଲେଜି ଫିଲ୍ କରିବେ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଡିଷ୍ଟର୍ବ କିଛି ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏଥିରୁ ଆପଣ ବାହାରି ଆସିବେ। ଶରୀର ଧୀରେ ଧୀରେ ଠିକ୍ ହେବ, ମନର ବି ପରିବର୍ତ୍ତନ ହେବ, ପୂଜା ପାଠ କରିବାର ଆଗ୍ରହ ବଢ଼ିବ। ସନ୍ଧ୍ୟା ସମୟରେ କୁଆଡ଼େ ବୁଲାବୁଲି କରିବେ, ବନ୍ଧୁ ସହଯୋଗ ମିଳିବ, ପାଠ ପଢ଼ାର ପରିବର୍ତ୍ତନ ଆସିବ, ଶୁଭ ଫଳ ମିଳିବ, ପରିବାରରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ, କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ଯାତ୍ରାରେ ବାହାରି ଯିବେ, ମିଟିଂ ଭଲ ରହିବ, କାର୍ଯ୍ୟ କ୍ଷେତ୍ରରେ ବହୁତ ଫୋକସ୍ କରିବେ। ଅଚାନକ ଭାବରେ କିଛି ସିଚୁଏସନ୍ ବଦଳିଯିବ, ଯେଉଁଟାକି ମଧ୍ୟାହ୍ନ ପରେ ପରେ ଜିନିଷ ସବୁ ଏପଟ ସେପଟ ହେବ। ନିଜକୁ ଇନସିକ୍योर ଫିଲ୍ କରିବେ, ବାଧା ଆସିବ, ଧୋକାରେ ରହିପାରନ୍ତି, କଷ୍ଟ, ସମସ୍ୟା, ଯନ୍ତ୍ରଣା, ଶାରୀରିକ କଷ୍ଟ, ଅର୍ଥ ହାନି ଏସବୁର ଯୋଗ ରହିଛି। ଫାର୍ଷ୍ଟ ହାଫ୍ କିଛି ସମୟ ଭଲ ରହିଛି। ସେକେଣ୍ଡ ହାଫ୍ରେ ନିଜକୁ ସଜାଡ଼ିବେ, ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ଶରୀରର ଧ୍ୟାନ ରଖିବେ। ଅର୍ଥର କଷ୍ଟ ସହିତ ବ୍ଲେମ୍ର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଅର୍ଥର ଖର୍ଚ୍ଚ ରହିଛି। ଶିକ୍ଷାରେ କଷ୍ଟ, ସ୍ୱାସ୍ଥ୍ୟର ବାଧା, ଅର୍ଥକୁ ନେଇ ଚିନ୍ତା, ଶତ୍ରୁ ବୃଦ୍ଧି, ମନରେ ଅଶାନ୍ତ, ମନରେ କଷ୍ଟ ଦେଖାଦେବ। କୌଣସି ଏକ ଦାୟିତ୍ୱକୁ ଆପଣ ଠିକ୍ ଭାବରେ ନ ନେଇପାରନ୍ତି ବା କାର୍ଯ୍ୟକୁ ଠିକ୍ ଭାବରେ ମାନସିକ ପ୍ରେସରରେ ନ କରିପାରନ୍ତି। କୌଣସି ଜିନିଷ ଏପଟ ସେପଟ ହୋଇଯାଇପାରେ, କଥାବାର୍ତ୍ତାକୁ ନେଇ କିଛି ବିବାଦ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। କିଛି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିଛି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ କିଛି, କିନ୍ତୁ କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପ୍ରେସର ଅଧିକ ଆସିବ, ମାଇଣ୍ଡ ଅଧିକ ପ୍ରେସର ରହିବ ବା ଆପଣଙ୍କୁ କେହି ପ୍ରେସର ଅଧିକ ଦେଇପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି, କୌଣସି ଏକ କାର୍ଯ୍ୟକୁ ନେଇ ଡିସ୍ପ୍ୟୁଟ୍ ବାହାରିପାରେ।
ସ୍ୱାସ୍ଥ୍ୟର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ବହୁତ ସାରା ଖୁସି ଭିତରେ ରହିବ। ପାଠ ପଢ଼ିବାକୁ ଆଗ୍ରହ ହେବ, ସ୍କୁଲ କଲେଜ ଯିବେ, କାର୍ଯ୍ୟକ୍ଷେତ୍ରରେ ବାହାରେ ଯିବେ, ମିଟିଂ ଭଲ ରହିବ। ବହୁତ କିଛି ସ୍ୱପ୍ନ ଆପଣ ସେକେଣ୍ଡ ହାଫ୍ରେ ଦେଖିଥିବେ, କିନ୍ତୁ ସେସବୁ ଏପଟ ସେପଟ ହୋଇଯିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି କଥା ହେଇଥିବେ, ସେକେଣ୍ଡ ହାଫ୍ରେ ଦେଖା କରିବାକୁ ଦେଖା କରିବେନି। ଝଗଡ଼ା 100% ଝଗଡ଼ା ହେବ, ଡାଉଟ୍ ଆସିବ, ବିବାଦ, ମାନେ ରିଲେସନସିପ୍ର କଷ୍ଟ। ତେଣୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସମୟ ଭଲ ରହିଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପରିଶ୍ରମ ବହୁତ ଅଧିକ ରହିଛି, ଶାରୀରିକ ପୀଡ଼ା, ମାନସିକ କଷ୍ଟ ମିଳିପାରେ, ଅର୍ଥହାନି, ଚୋରିର ଭୟ, ଶତ୍ରୁ ପୀଡ଼ା, ସନ୍ତାନ କଷ୍ଟ, ଲଭ୍ ଲାଇଫ୍ର କଷ୍ଟ, ମିଟିଂ ସକ୍ସେସ୍ ହେବନି, ଯାତ୍ରାର କଷ୍ଟ, ଗାଡ଼ି ଖରାପ ହୋଇପାରେ, ଏସବୁ ବିବାଦ ଦେଖାଦେବ, ଝଗଡ଼ା, ଅଶାନ୍ତି। କୌଣସି ମିଟିଂ ବା କାହାକୁ ଦେଖା କରିବା ବଡ଼ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଫାର୍ଷ୍ଟ ହାଫ୍ରେ କରିନେବାଟା ଭଲ ରହିବ, ସେକେଣ୍ଡ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି, ଖୁସି ଆସିବ, କର୍ମକ୍ଷେତ୍ରରେ ଆପଣ ବିଜି ରହିବେ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଆପଣଙ୍କ ପଛରେ ଲାଗି ରହିବ, ମନ ଚଳଚଞ୍ଚଳ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି। ସେକେଣ୍ଡ ହାଫ୍ ତାଠୁ ଆହୁରି ଭଲ ରହିଛି। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଅପରଚ୍ୟୁନିଟି ଆସିବ କୌଣସି ଏକ ଜାଗାକୁ ଯିବା ପାଇଁ ବା ଆପଣଙ୍କୁ କୌଣସି ଆୱାର୍ଡ଼ ମିଳିବା, ସଭା ସମିତିରେ ଆପଣଙ୍କୁ ସମ୍ମାନିତ ହେବା ବା ଏଇଭଳି ଭାବରେ କିଛି ଗୋଟେ ବହୁତ ଭଲ ଖୁସି ଖବର ଆପଣଙ୍କ ପାଖରେ ମିଳିପାରେ। ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଖୁସି ମିଳିବ, ଆପଣଙ୍କର କାର୍ଯ୍ୟର ସଫଳତା ରହିବ, ଆପଣଙ୍କୁ ଅନେକ ସାରା ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି, ଯୋଡ଼ି ହୋଇ ରହିଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବହୁତ କିଛି କାର୍ଯ୍ୟ ଆପଣଙ୍କ ସହିତ ରହିଛି। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଦେଖି ଚାହିଁ କଥା କହିବେ, ଆପଣଙ୍କୁ କେହି ଯେମିତି ନ ପକାଇ ପାରନ୍ତି ପ୍ରୋବ୍ଲେମରେ। ଶୁଣିବେ ଅଧିକ, କହିବେ କମ୍। କିନ୍ତୁ କୌଣସି କାର୍ଯ୍ୟ ଆପଣଙ୍କର ଫୋନରେ ଏସବୁ ହେଇଯିବ। ଅନଲାଇନ୍ର ସପିଂ ବହୁତ ଭଲ ରହିବ, ଅନଲାଇନ୍ରେ ବହୁତ କିଛି ଅର୍ଡ଼ର କରିବେ, କିଛି ଅନଲାଇନ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଡାଉଟ୍ ମନରୁ କ୍ଲିୟର ହେବ। ସେକେଣ୍ଡ ହାଫ୍ରେ ଯାତ୍ରା କଷ୍ଟ ରହିଛି, ଗାଡ଼ି ସ୍ପିଡ଼ରେ ନେବେ ନାହିଁ, କୌଣସି ଏକ ଗାଡ଼ିକୁ ନେଇ କଷ୍ଟ ହୋଇପାରେ। ରୋଷେଇ ଦେଖି ଚାହିଁ କରିବେ, ରୋଷେଇ ଜଳି ଯାଇପାରେ, ଖାଦ୍ୟ ଟେଷ୍ଟ ନ ହୋଇପାରେ ବା ଖାଦ୍ୟ ବନେଇବାରେ ନଷ୍ଟ ହୋଇପାରେ ଖାଦ୍ୟ, ବା କିଛି ଜିନିଷ ସଜଡ଼ା ସଜଡ଼ି କରୁଥିବେ ଯେଉଁଟାକି ହାତରୁ ଖସିଯିବ, କିଛି ଜିନିଷ ଗୋଟେ ଖରାପ ହେଇଯିବ, ସେଭଳି ରହିବ। ପୂଜା ପାଠ ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ ଆପଣଙ୍କର, କୌଣସି ସିଚୁଏସନ୍ଟା ବିଗିଡ଼ି ଯାଇପାରେ ସେକେଣ୍ଡ ହାଫ୍ରେ। ମାଆଙ୍କ ସହିତ ଯୁକ୍ତିତର୍କ ଜମା ବି କରିବେ ନାହିଁ, ମାଆଙ୍କ ଉପରେ ରାଗିବେ ନାହିଁ, ବନ୍ଧୁ ସହଯୋଗ ଆଶା କରିବେ ନାହିଁ, ନିଜେ ଯେତିକି ପାରିବେ ସେତିକି କାର୍ଯ୍ୟ କରିବେ। ଯାତ୍ରାର ସିଚୁଏସନ୍ ମାନେ ଆପଣ ଜାଣିଛନ୍ତି ଏ ଜାଗାରେ ମୋର ଦେହ ଠିକ୍ ନାହିଁ, ମୁଁ ଯାଇପାରିବିନି, ତ ମନୋବଳଟା ଯଦି ବହୁତ ଷ୍ଟ୍ରଙ୍ଗ ଅଛି ଠିକ୍ ଅଛି, ନହେଲେ ଆପଣଙ୍କର ଯାତ୍ରାରେ କିଛି କଷ୍ଟ ଆପଣଙ୍କୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଖାଦ୍ୟର କଷ୍ଟ ରହିଛି, କାନରେ, ଆଖିରେ, ନାକରେ, ଗଳା, ଫେସ୍ ଯେଉଁ ରହିଲା ସମ୍ପୂର୍ଣ୍ଣ ଭାବରେ ଏଥିରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କୌଣସି ଏକ ଅର୍ଥକୁ ନେଇ କିଛି ଡିସ୍ପ୍ୟୁଟ୍ ଦେଖାଦେବ, ପରିବାରରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଖାଦ୍ୟକୁ ନେଇ ଏବଂ ମେଡ଼ିସିନ ଏବଂ ଖାଦ୍ୟକୁ ନେଇ ସିଚୁଏସନ୍ ବିଗିଡ଼ି ଯାଇପାରେ। ଯଦି କୌଣସି ବେଡ଼୍ରେ ବହୁତ ଦିନ ହେଲା ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ମେଡ଼ିସିନ ଦେବା, ଖାଦ୍ୟ ଦେବା, ଇଞ୍ଜେକ୍ସନ୍ ଦେବା, ତାଙ୍କଠି ସାଲାଇନ୍ ଲାଗିବା, ଏସବୁ ଯଦି ଚାଲୁଛି ତାଙ୍କର ଦେଖି ଚାହିଁ ତାଙ୍କର କେୟାର ନେବେ। ତାଙ୍କୁ ମେଡ଼ିସିନ ଗଲତ ନ ଯାଉ ଯେମିତି ତାଙ୍କ ଦେହକୁ, ଇଞ୍ଜେକ୍ସନ୍ ଠିକ୍ରେ ଯିବନି କି ଅଲଗା କିଛି, ସେଟା କେୟାରଫୁଲ୍ ରହିବେ। ମେଡ଼ିସିନ ଏପଟ ସେପଟ ଯେମିତି ନ ହୁଏ ତାଙ୍କର କେୟାର ରଖିବେ ବହୁତ ଭଲ ଭାବରେ। କୌଣସି ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟମ ଧରଣ ରହିବ, କୌଣସି ଜାଗାରେ କଥା ଏପଟ ସେପଟ ହୋଇଯାଇପାରେ, କିଛି ବିବାଦ ଦେଖା ଦେଇପାରେ। ଆପଣ ଯେତେ ବୁଝେଇଲେ ବି କେହି ଆପଣଙ୍କର ବୁଝିପାରିବେନି ଆପଣଙ୍କର ମନର କଥାକୁ। ତ ସେଟା କିଛି ଗୋଟେ ରଙ୍ଗ ଇନଫର୍ମେସନ୍ ଆସିଯାଇପାରେ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। କିନ୍ତୁ ଯଦି ଆପଣ କୌଣସି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ପଢ଼ାପଢ଼ି ମଧ୍ୟମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କ୍ୟାରିୟର, ଯେଉଁ ଯାହା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ହେଲା, ଆପଣଙ୍କର ଜବ୍ ହେଲା, ଆପଣଙ୍କର କ୍ୟାରିୟର ଉପରେ ଆପଣ ବହୁତ ଫୋକସ୍ କରିବେ। ଆପଣଙ୍କର କ୍ୟାରିୟର ହିଁ ଆପଣଙ୍କ ପାଇଁ ସବୁକିଛି। ସମ୍ମାନ ମିଳିବ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ବିଜନେସ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ତ ଆସିବ, କିନ୍ତୁ କୌଣସି ଜାଗାରେ ନା ମାନେ ଆପଣ ଚାହିଁବେ ଆପଣଙ୍କ କଥା ରହୁ, ସାମ୍ନା ବ୍ୟକ୍ତି ଚାହିଁବ ତାଙ୍କ କଥା ରହୁ, ତ କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ହେବ, ଯେଉଁଦ୍ୱାରା କି ଆପଣଙ୍କର ମନରେ କିଛି କଷ୍ଟ ଆସିବ। କାହାର ତ ଗୋଟେ କଥା ରହିବ, କାହା କଥା କଟିବ ତ କାହା କଥା ରହିବ। ତ କୌଣସି କଥାକୁ ନେଇ ଉପର ତଳ କଥା ହୋଇପାରେ, ମାନେ ଆପଣଙ୍କ କଥା ଡାଉନ୍ ହେଇଯାଇପାରେ, ଆଉ କିଏ ଆଗକୁ ବଢ଼ିପାରନ୍ତି। ତ ଆପଣଙ୍କ କଥା ଯଦି ଆଗକୁ ବଢ଼ିଲା, କୌଣସି ଜାଗାରେ ରିଲେସନସିପ୍ର କିଛି କଷ୍ଟ ଆସିଯିବ, ଏଭଳି ଆସିବ। ଜଳର କିଛି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। କଥା ଦେଖି ଚାହିଁ କହିବେ, କୌଣସି କଥାକୁ ଆପଣ ଶୁଣିବେ, ପ୍ରକାଶ କରିବାକୁ ଟିକେ କମ୍ କରିବେ, ବେଶୀ କଥା କହିବେନି ଆଜି। ଶୁଣିବେ, ଯେତେ ସବୁ ଶୁଣିବେ କଥା, କିନ୍ତୁ କହିବେନି ବିଶେଷ ଭାବରେ କିଛି କଥା। ଯଦି ଆପଣ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଦେଖି ଚାହିଁ କାର୍ଯ୍ୟ କରିବେ। ଶରୀର ସ୍ୱାସ୍ଥ୍ୟ ଆ ଉପରେ ଦେଖି ଚାହିଁ କାର୍ଯ୍ୟ କରିବେ। ମାନେ ଆପଣଙ୍କର ହେଲ୍ଥ ଠିକ୍ ନାହିଁ, ଆପଣ ବାଧ୍ୟରେ କାର୍ଯ୍ୟ କରିବା, ଅଧିକ ଶରୀର କଷ୍ଟ ହୋଇପାରେ। ଖାଦ୍ୟ ନେବା ନ ନେବାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଦେଖି ଚାହିଁ କାର୍ଯ୍ୟ କରିବେ, ନିଜ ହେଲ୍ଥକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ କିଛି ଅଧିକ ରହିଛି। ବିବାଦୀୟ ପରିସ୍ଥିତି ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ମିଟିଂ ଭଲ ଭାବରେ ହେବନି, ପାଠ ପଢ଼ାର ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନ ଟିକେ କଷ୍ଟପ୍ରଦ ରହିବ, ଶତ୍ରୁ ପୀଡ଼ା ଅଧିକ ମିଳିପାରେ, ଲୋନ୍କୁ ନେଇ ଚିନ୍ତା ରହିବ, ଶରୀର ଅସୁସ୍ଥ ହୋଇପାରେ, ମେଡ଼ିସିନ ଶରୀରକୁ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ଅଶାନ୍ତି ଆଗକୁ ଅଯଥା ଚିନ୍ତା ବଢ଼ିପାରେ, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ଯାତ୍ରା କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ଆସିବ। ମନ ଭିତରଟା କେମିତି ଭାବରେ ବଦଳିଲା ଭଳି, କୌଣସି ଜିନିଷକୁ କମ୍ପ୍ରମାଇଜ୍ ମୋଡ଼କୁ ନେବା, କୌଣସି ଜିନିଷକୁ ସଠିକ୍ ଭାବରେ ତା ଜାଗାରେ ରଖିବା, ଏଇଭଳି ଭାବରେ ମାନେ କଥାକୁ ନେଇ ତା ଜାଗାରେ ଠିକ୍ ଭାବରେ ରଖିବା, କଥାକୁ ଆଗକୁ ନ ବଢ଼େଇବା, ଏଭଳି କିଛି ସିଚୁଏସନ୍ ଆସିବ। କୌଣସି ଏକ ଜିନିଷକୁ ପୁରା ଠିକ୍ ଭାବରେ କେଉଁ କାର୍ଯ୍ୟ କଲେ ଆମକୁ ଆଗକୁ ଯାଇ ସେଥିରେ ପ୍ରୋବ୍ଲେମରେ ପଡ଼ିବାନି, ତାରି ଉପରେ ହିଁ ଫୋକସ୍ କରିବେ। ବିଜନେସ୍ ଉପରେ ନଜର ଦେବେ। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଅଧିକ ବଢ଼ିବ। ଯଦି ଆପଣଙ୍କର ଲୋନ୍ର ସମସ୍ୟା ଫାର୍ଷ୍ଟ ହାଫ୍ରେ ଦେଖାଦେବ, ସେକେଣ୍ଡ ହାଫ୍ରେ ଏଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମର୍ଣ୍ଣିଂର କାର୍ଯ୍ୟ ବହୁତ ଭଲ ରହିବ, କଥାବାର୍ତ୍ତା ଠିକ୍ଠାକ୍ ରହିବ। କାହାକୁ ଭେଟିବାର ଅଛି, କେଉଁଠି କାହାକୁ ଦେବାର ଅଛି, କ'ଣ ନେବାର ଅଛି, କେଉଁ ଅଫିସ୍ ଯିବାର ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁଟା ଯେଉଁଟା କାର୍ଯ୍ୟ ସେଥିରେ ତାଙ୍କୁ ଖୁସି ଆନନ୍ଦ, ତାଙ୍କ କାର୍ଯ୍ୟ ଭଲ ହେବ, ସବୁ ମାହୋଲ ପୁରା ସବୁ ଠିକ୍ଠାକ୍ ଥିବ, କାର୍ଯ୍ୟ ବି ଭଲ ରହିବ, ଆପଣଙ୍କର ମିଟିଂ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ସବୁକିଛି ବେଟର ରହିବ, ଅର୍ଥ ଆସିବ, କିଛି ଗୋଟେ ଭଲ ଡିଲ୍ ହୋଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅଚାନକ ଜିନିଷ ଗୁଡ଼ା ବଦଳିଯିବ। ଅଚାନକ ଭାବରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କର ମନକୁ କଷ୍ଟ ଦେବ। ସନ୍ତାନଙ୍କୁ ନେଇ ଚିନ୍ତା ବଢ଼ିବ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ ଆଘାତ ଲାଗିପାରେ, ମେଡ଼ିସିନ ଶରୀରକୁ ଯାଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚର ମାନେ ଖର୍ଚ୍ଚଟା ଅଚାନକ ଭାବରେ ଖର୍ଚ୍ଚ ବଢ଼ିବ। କୌଣସି ଏକ ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଚିନ୍ତା ଅଧିକ ବଢ଼ିବ, ଇନସିକ୍ୟୋର ଫିଲ୍ କରିବେ, ରିଲେସନସିପ୍ର ବ୍ରେକଅପ୍ ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି।
କିଛି ଖୁସି ନାହିଁ, ଝଗଡ଼ା ଅଧିକ ବଢ଼ିବ, ଦେଖା ନ କରିବାଟା ଠିକ୍ ରହିବ। କଥାବାର୍ତ୍ତା ଯେତେ ଝଗଡ଼ା ଆଡ଼କୁ କଥା ନ ଯିବ ତା ଉପରେ ଫୋକସ୍ କରିବେ। ଶିକ୍ଷା ବାଧାପ୍ରାପ୍ତ ରହିବ, ଖୁସିରେ କାହାର ନଜର ଲାଗିଯାଇପାରେ, କେୟାର ନେବେ ନିଜର। ସବୁ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଲେଟ୍ ନାଇଟ୍ରେ ଫେରିବେନି, ଡିଷ୍ଟର୍ବ ରହିପାରେ ମାଇଣ୍ଡ। ଶୁଭ ରଙ୍ଗ ଆପଣଙ୍କର ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।